ବାଉଳା ଚାଉଳା ହେଉଛନ୍ତି ସାର୍ଥକ ମହାପାତ୍ରଙ୍କ ମା। ରାତି ଦିନ ଝୁରୁଛନ୍ତି କେବଳ ପୁଅକୁ। ହଁ, ନା ରାତିରେ ଶୋଉଛନ୍ତି ନା କିଛି ଖାଉଛନ୍ତି, ସବୁବେଳେ ପୁଅ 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 କହି କାନ୍ଦୁଛନ୍ତି। ଗୁମୁରେଇ ଗୁମୁରେଇ ମନ ଝୁରେଇ ଝୁରେଇ କାନ୍ଦୁଛନ୍ତି। ମନେ ମନେ ଖୁବ୍ ଖୋଜୁଛନ୍ତି ପୁଅକୁ। ଭଗବାନଙ୍କ ପାଖକୁ ଯାଉଛନ୍ତି, ରାତି ରାତି ଧରି ଠାକୁର ଘରେ ବସି ଦୀପ ଜାଳି କାନ୍ଦୁଛନ୍ତି ଆଉ ନେହୁରା ହେଉଛନ୍ତି, ମୋ ପୁଅକୁ ଟିକେ ଭଗବାନ ଫେରେଇ ଦିଅ, ତାକୁ ଭଲରେ ରଖ, ଯେଉଁଠି ବି ସେ ଥାଉ ଭଲରେ ଥାଉ, କିନ୍ତୁ ମୋ ପାଖକୁ ସେମିତି ସୁସ୍ଥ ଅବସ୍ଥାରେ ଫେରେଇ ଦିଅ। ମୁଁ ମୋ ପୁଅ ବିନା ବଞ୍ଚି ପାରିବିନି। ତାକୁ ମୋ ଗର୍ଭରେ 10 ମାସ ରଖିଥିଲି, ତାକୁ ଛୋଟରୁ ବଡ଼ କରିଛି। ତା ମୁହଁରୁ ମା ଡାକ ଶୁଣି ଆଜି ଯାଏଁ ମୁଁ ବଞ୍ଚି ଯାଇଥିଲି, କିନ୍ତୁ ଏବେ ତା ମୁହଁରୁ ମା ଡାକ ଆଉ ଶୁଣିବାକୁ ପାଉନି। ତମେ କୁହ ଭଗବାନ, ଗୋଟେ ମା କେମିତି ସହିବ ଅକାରଣରେ ତା ପୁଅ ତା ପାଖରୁ ଦୂରେଇ ଗଲେ? ହେ ଭଗବାନ, ହେ ଈଶ୍ୱର, ଯେଉଁଠି ବି ଅଛ ମୋ ପୁଅକୁ ଫେରେଇ ଦିଅ। ହଁ ଦର୍ଶକ ବନ୍ଧୁ, କିଛି ଏମିତି କହି ସାର୍ଥକ ମହାପାତ୍ରଙ୍କ ମା ଖୁବ୍ ଜୋରସେ କାନ୍ଦୁଛନ୍ତି। ପୁଅକୁ ନ ପାଇ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି। ଯୁଆଡ଼େ ଯାଉଛନ୍ତି ସିଆଡ଼େ ପଚାରୁଛନ୍ତି, ମୋ ପୁଅକୁ ଫେରେଇ ଦେବେ ତ? ଯାହାକୁ ଦେଖୁଛନ୍ତି ତାକୁ କହୁଛନ୍ତି, ସମସ୍ତେ ଗୁହାରି କର ଭଗବାନଙ୍କୁ, ସମସ୍ତେ ପ୍ରାର୍ଥନା କର, ସେ ମୋ ପୁଅକୁ ଫେରେଇ ଦେବେ। ହଁ, ଭଗବାନଙ୍କୁ ଡାକ ସମସ୍ତେ, ଭଗବାନ ସମସ୍ତଙ୍କ ଡାକ ଶୁଣିବେ, ଭଗବାନ ମୋ ପୁଅକୁ ଫେରେଇ ଦେବେ। ଏତିକି କହିକି ଖୁବ୍ ଜୋରସେ କାନ୍ଦୁଛନ୍ତି ସାର୍ଥକ ମହାପାତ୍ରଙ୍କ ମା। ହଁ ଦର୍ଶକ ବନ୍ଧୁ, ସହିପାରୁନି ଆଉ ମା ମନ, ଆଉ ବିଚଳିତ ହେଇଗଲାଣି। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଆଉ ଏହାରି ଭିତରେ ସାର୍ଥକଙ୍କୁ ଖୋଜିବା ପାଇଁ କେଉଁ ସରକାର ଯିବେ, କେଉଁ ସରକାର ଚାପ ପକାଇବେ ଯେ ସାର୍ଥକ ମହାପାତ୍ରଙ୍କୁ ତାଙ୍କ ଘରକୁ ଫେରେଇ ଦିଅ ବୋଲି। ସାର୍ଥକ ମହାପାତ୍ର ଯେଉଁ ଜାହାଜରେ ଯାଇଥିଲେ ସେ ଜାହାଜ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବେ କେଉଁ ସରକାର ନେବେ? ଏକଥା ଭାବି ଭାବି ମାର ମନ ଆଉ ସ୍ଥିର ରହୁନି। ମା ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ପୁଅକୁ ପାଖରେ ନ ପାଇ। Bureau report, Biraja news.